ତିଗିରିଆ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଅପପୁଷ୍ଟି ଦୂର କରିବା ପାଇଁ 64 ଜଣ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୋଷଣ ଅଭିଯାନ ଯୋଜନାରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ସ୍ମାର୍ଟଫୋନ୍, ପାୱାରବ୍ୟାଙ୍କ ଏବଂ ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମମତାରାଣୀ ପାତ୍ର, ଅଭିପ୍ସା ସ୍ୱାଇଁ, ରୂପା ଦଳେଇ, ଗୌରହରି ପରିଡ଼ା, ସମସରା ବେଗମ, ସ୍ନେହଲତା ପୁହାଣ, ସୁଚିସ୍ମିତା ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ସ୍ମାର୍ଟଫୋନ୍ର ବ୍ୟବସ୍ଥା କରାଯାଇଛି। ନ୍ୟୁଟ୍ରିସନ୍ ଆମ ପିଲାମାନଙ୍କୁ, ଆମର ଭବିଷ୍ୟତ ବଂଶଧରମାନଙ୍କୁ, ଯେଉଁମାନେ ପିଲା ପୁଅ ଏବଂ ଝିଅ ଉଭୟ, ଏଥର ପୁଅ ପିଲାମାନଙ୍କର ନାଁ ଭର୍ତ୍ତି କରାଯାଇଛି ଏବଂ ଲାକ୍ଟେଟିଂ ମଦର୍ସ ଏବଂ ସମସ୍ତଙ୍କର ନ୍ୟୁଟ୍ରିସନ୍ ଜନିତ ସବୁ ଇନଫର୍ମେସନ୍ ସିମଲେସଲି କିଭଳି ଭାବରେ ରେକର୍ଡ ଟାଇମ୍ରେ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମାଆମାନଙ୍କୁ ଏମ୍ପାୱାର କରିବା ପାଇଁ ସ୍ମାର୍ଟଫୋନ୍ ଦିଆଯାଇଛି ସରକାରଙ୍କ ତରଫରୁ। ଇଏ 100% ସକ୍ସେସ୍ ହେବ। Data is the oil of tomorrow. ତେଣୁକରି ମାଆମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ମିଶନ ଶକ୍ତି ତରଫରୁ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଉପାୟରେ କରାଯାଉଛି, ତାକୁ ମଧ୍ୟ ଆମର ICDSରେ ଆକୁ ଟ୍ରାନ୍ସଲେଟ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଜିନିଷ ଆଧାର ଅଥେଣ୍ଟିକେଟେଡ୍ ହେବ। ଏଇ ଯେଉଁ ପୋଷଣ କାର୍ଯ୍ୟକ୍ରମ କରାଯିବ, ଆଧାର ଅଥେଣ୍ଟିକେଟେଡ୍ ହେବ। Database will be there, data transportation ହେଇପାରିବ, ଡାଟା ମାନେ ପୋର୍ଟେବୁଲ୍ ମଧ୍ୟ ହେଇପାରିବ। କାରଣ ଗୋଟାଏ ପିଲା ଆଉ ଦ୍ୱିତୀୟ ଥର ହେଇପାରିବନି। ତୁ ଏଠି ରହିବୁ, ଭୁବନେଶ୍ୱରରେ ବି ରହିବୁ, ଦୁଇଟି ଜାଗାରେ ଖାଇବୁ, ଏକଥା ଆଉ ହେବ ନାହିଁ। କିନ୍ତୁ ଏ ଜାଗାରେ ରହିକି ଯେଉଁ ବେନିଫିଟ୍ ପାଉଥିଲୁ, ଦିଲ୍ଲୀକୁ ଗଲେ ମଧ୍ୟ ତୁ ସେ ବେନିଫିଟ୍ ପାଇବ, ତୋ ପିଲା ମଧ୍ୟ ପାଇବ, ପୋର୍ଟେବିଲିଟି ରହିବ। ତ କରାଯାଉଛି ସରକାରଙ୍କ ତରଫରୁ, ଆମେ ମଧ୍ୟ ଆମ ଦଳ ତରଫରୁ କରୁଛୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।